ଦଶମ ଶ୍ରେଣୀ ପିଲେ, ଆପଣମାନଙ୍କ ପାଇଁ 100% ରିଅଲ୍ କୋଶ୍ଚିନ୍ ଗୁଡ଼ିକ ଆଣିଦେଇଛି। ଯେଉଁମାନଙ୍କର ବ୍ଲାକ୍ ପେପର୍ କୋଶ୍ଚିନ୍ ପଡ଼ୁଛି, ସେମାନଙ୍କର ଏଇ ସେଟ୍ ଆସିବାଟା ଥୟ। ଜଲ୍ଦି ଜଲ୍ଦି ଆପଣମାନେ କ'ଣ କରିଦିଅନ୍ତୁ, ଏ ସେଟ୍ ଟିକେ ଦେଖିଦିଅନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଯେଉଁ ସବୁ କୋଶ୍ଚିନ୍ ପେପର୍ ଏବଂ କ୍ଲାସ୍ ଛଡ଼ା ହେବ, ଆପଣମାନଙ୍କ ପାଖକୁ ଫାଷ୍ଟ କ'ଣ ଯିବ ଭାରି, ନୋଟିଫିକେସନ୍ ଯିବ ଭାରି। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର୍ ଗୁଡ଼ିକ। ଏଇଟା ହେଉଛି ସେଟ୍ ଡିର କୋଶ୍ଚିନ୍ ପେପର୍ ଗୁଡ଼ିକ। ଆଉ ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପର୍ ବା ବିଜ୍ଞାନ, କାହାର ବିଜ୍ଞାନର କୋଶ୍ଚିନ୍ ପେପର୍ ଗୁଡ଼ିକ। ଜଲ୍ଦି ଜଲ୍ଦି ଆକୁ କ'ଣ କରିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, କ'ଣ ଦେଲା କୋଶ୍ଚିନ୍ ଆନ୍ସର୍। ଆଉ ଗୋଟେ କଥା, ଏଇ ଚାପ୍ଟର ଆମେ subjective with objective question discussion କରିବା। ଭିଡ଼ିଓଟିକୁ ଜମାରୁ ମିସ୍ କରନ୍ତୁ ନାହିଁ, ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, ଲେଡ୍ ନାଇଟ୍ରେଟ୍ ବିଘଟନରୁ କେଉଁ ଦୁଇଟି ଗ୍ୟାସ୍ ନିର୍ଗତ ହୁଏ? N2 gas ଆଉ O2 gas ନିର୍ଗତ ହୁଏ। କେଉଁ ଗ୍ୟାସ୍? N2 ଆଉ O2। ତାପରେ କୋଶ୍ଚିନ୍ କହିଲା, 2 ନମ୍ବର କହିଲା, pHର ମୂଲ୍ୟ 1714 ଥିବା ଦ୍ରବଣ ଖଣ୍ଡ pH ପେପରର ବୁଡ଼ାଇଲେ ରଙ୍ଗର ଯଥାକ୍ରମେ କି ପରିବର୍ତ୍ତନ ହେବ? ଲାଲ, ସବୁଜ ଆଉ ନୀଳ ହେବ। 3 ନମ୍ବର କହିଲା କ'ଣ, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? NIକୁ ବ୍ୟବହାର କରି। ପ୍ରତିଟି ପ୍ରତିଅମ୍ଳ ରୂପେ ବ୍ୟବହାର ହୁଏ NaHCO3କୁ, ନାଇଁ ନାଇଁ ନାଇଁ, MgOHର ହୋଲ୍ ଟ୍ୱାଇସ୍କୁ ବ୍ୟବହାର କରାଯାଇଥାଏ। ତାର କୋଶ୍ଚିନ୍ କହିଲା, ଦେଖନ୍ତୁ, କହିଲା କେଉଁଟି ଏକ ଜଳ ସଂଯୋଜିତ କପର ସଲଫେଟ୍ ରାସାୟନିକ ସଂକେତ ନା CuSO4.5H2। 6 number କହିଲା, ମନୁଷ୍ୟର ଚକ୍ଷୁ ଲେନ୍ସ ମୁକୁରିକା ମଧ୍ୟରେ ଥିବା ସ୍ୱଚ୍ଛ ପଦାର୍ଥକୁ କ'ଣ କୁହାଯାଏ? କାଚ ଭରସ ବୋଲି କୁହାଯାଏ। ତାପରେ କୋଶ୍ଚିନ୍ କହିଲା, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେମି? 2.3 ସେଣ୍ଟିମିଟର ଅଟେ। ପ୍ରିଜିମ୍ ପ୍ରତିସରଣଙ୍କ କେଉଁ ବର୍ଣ୍ଣରେ ଆଲୋକିତ କରେ? ବାଇଗଣୀ ସର୍ବାଧିକ। ଚକ୍ଷୁର କେଉଁ ଅଂଶରେ ଅନେକ ଆଲୋକ ସମ୍ବେଦୀ ସେଲ୍ ଅଛି? ମୁକୁରିକାଟିରେ। ତାପରେ କୋଶ୍ଚିନ୍, ତାପରେ କହିଲା, ଗୋଟିଏ ସମତଳ ଦର୍ପଣ ପ୍ରତିଫଳିତ ରଶ୍ମି ପ୍ରତିଫଳନ ପୃଷ୍ଠ ସହ 37 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତେବେ ସେ କ୍ଷେତ୍ରରେ ଆପାତନ କୋଣ ପରିମାଣ କେତେ ନା 53 ଡିଗ୍ରୀ। ଉତ୍ତର ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ଆଭାସୀ ଚଳକ ହୋଇଥାଏ? F1 ଆଉ O ଠାରେ। ଗୋଟିଏ ସମତଳ ଦର୍ପଣର ସମ୍ମୁଖୀନରେ 10 ସେମି ଦୂରରେ ଥିବା ଏକ ବସ୍ତୁ ଅଛି, ତେବେ ଉକ୍ତ ବସ୍ତୁର ପ୍ରତିବିମ୍ବଟି ବସ୍ତୁଠାରୁ କେତେ ଦୂରରେ ରହିବ? 12 ନମ୍ବର ଆନ୍ସର ହେଉଛି 10 ସେମି। ବର୍ତ୍ତୁଳାକାର ଦର୍ପଣ ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହନ୍ତି? ପୋଲ କୁହାଯାଏ। ଯଦି ଶୂନ୍ୟରେ ଆଲୋକର ବେଗ ଜେଡ୍, ବେଞ୍ଜିନରେ ଆଲୋକର ବେଗ ଭି ଓ ବେଞ୍ଜିନର ପ୍ରତିଫଳନାଙ୍କ 1.5 ହୁଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ ନା Z equal to 1.5 V ହେବ ଆନ୍ସର। ତାପରେ କହୁଛି, ସାଧାରଣତଃ ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ କେତେ ହୋଇଥାଏ ନା ଅନନ୍ତ ଦୂରତା ହୋଇଥାଏ। କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହୋଇଥାଏ? ବସ୍ତୁର ସଂରକ୍ଷଣ ନିୟମ ଅନୁସାରେ। 17 ନମ୍ବର କହୁଛି କ'ଣ, ମୁକ୍ତ ପରିବେଶରେ ଥିବା ଧାତୁ ଓ ଅଧାତୁ ନିର୍ମିତ ପଦାର୍ଥର ଧୀର ଅବକ୍ଷୟକୁ କ'ଣ କୁହାଯାଏ?
ସଂକ୍ଷାରଣ ବୋଲି କୁହାଯାଏ। କ'ଣ କୁହାଯାଏ? ସଂକ୍ଷାରଣ। Fe2O3 plus 2Al gives that Al2O3 plus 2Fe ରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା କି ପ୍ରତିକ୍ରିୟା ଅଟେ? ବିସ୍ଥାପନ। X S2S plus YO2 gives that 2SO2 plus 2 S2O। X ଆଉ ୱାଇର ମାନ କେତେ? 2 ଆଉ 3। ବେକିଂ ସୋଡ଼ା ସହ କ'ଣ ମିଶାଇଲେ ବେକିଂ ପାଉଡର ପ୍ରସ୍ତୁତ ହୋଇଥାଏ? ଯେ ସଠିକ୍ ଆନ୍ସର ହେଉଛି ଟାଟାରିକ୍। କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ରୂପା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୋଡ଼ିୟମ ଏଲୁମିନେଟର ସଂକେତ? NaAlO2 whole twice। ସାଧାରଣତଃ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ତାହା କଠିନ ଓ ଶକ୍ତ ହୋଇଥାଏ? 0.05। 64 ଲିଟର ଅମ୍ଳରାଜ ପ୍ରସ୍ତୁତ କରିବା ପାଇଁ କେତେ ଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ? ସଠିକ୍ ଆନ୍ସର ହେଉଛି 16ଟି। କେଉଁ କେଉଁ ପ୍ରଣାଳୀ ZnS ରୁ ZnO ହୋଇପାରିବ? କାଲସିନେସନ୍ ହେଲା। 26 ନମ୍ବର କହିଲା, କେଉଁଟି ଏକ ଶ୍ୱାସକ୍ରିୟା ଏକ ପ୍ରକ୍ରିୟା ଅଟେ? ଗ୍ଲାଇକୋଲିସିସ୍। 27 ନମ୍ବର କହୁଛି, କେଉଁ ଅମ୍ଳର ଉପସ୍ଥିତିରେ ବାକୁଓଲ ସୃଷ୍ଟି ହୁଏ? ଲାକ୍ଟିକ୍ ଅମ୍ଳ। କେଉଁ ପ୍ରକ୍ରିୟାକୁ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ? ବାୟୁ ଉପଜୀବୀ ଶ୍ୱସନ। ତାପରେ ବକ୍ଷଗହ୍ୱର ଆଗପଟକୁ ଷ୍ଟର୍ନମ୍ ବୋଲି କୁହାଯାଏ। ତାପରେ ଯିବା 30 ନମ୍ବର। ପ୍ଲାଜମାରେ ଥିବା ଦୁଇଟି ପ୍ରୋଟିନକୁ କୁହାଯାଏ? ଏଣ୍ଟିଜେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଣ୍ଟିଜେନ୍। ନିମ୍ନୋକ୍ତ କେଉଁଥିରେ ଗୁଣସୂତ୍ର ସଂଖ୍ୟା 3n? ଏଟା ହେଉଛି ଭ୍ରୂଣକୋଷ। ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ? ଉତ୍ତରାବସ୍ଥା। ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ମଧ୍ୟଖଣ୍ଡରେ। ତାପରେ କ୍ୱେଶ୍ଚିନ୍ କହିଲା, କେତେ ସମୟରେ ଏମିବା ଦ୍ୱିବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥାଏ? ପ୍ରାୟ 30 ମିନିଟ୍। କାହାର ଉପସ୍ଥିତିରେ ମୂତ୍ରର ବର୍ଣ୍ଣ ହଳଦିଆ ହୋଇଥାଏ? ୟୁରୋକ୍ରୋମର। ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ କରେ? ଗ୍ଲୋମେରୁଲସ୍। ତ କେଉଁଟି ଏକ ପୁରୁଷ ହରମୋନ ଅଟେ? ଟେଷ୍ଟୋଷ୍ଟିରନ୍। ତାପରେ ମଣିଷର ମସ୍ତିଷ୍କ କେତେ ସୁଷୁମ୍ନା କାଣ୍ଡ ଥାଏ? 31 ଯୋଡ଼ା। ମସ୍ତିଷ୍କର କେଉଁ ଅଂଶର ସ୍ମରଣ ଶକ୍ତିକୁ ନିୟନ୍ତ୍ରଣ କରେ? ପ୍ରମସ୍ତିଷ୍କ। ଉଦ୍ଭିଦର କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ପ୍ରତିପରିବର୍ତ୍ତନ ହୁଏ? ପ୍ରତିବର୍ତ୍ତନ। ତୁମେ ଖାଉଥିବା ତ କେଉଁ ଖାଦ୍ୟରେ ଥିବା ଗ୍ଲୁକୋଜ କେତେ ଶ୍ୱେତସାର ଥାଏ? ଲଡୁ। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ? 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ବାହାରେ, କିନ୍ତୁ 2 ଗ୍ରାମ ହେଲେ 32 ହେଇଯିବ, ହେଲା, ମନେ ରଖିବେ। ନିମ୍ନୋକ୍ତ କେଉଁ ଜୀବଟି ପରପୋଷୀ ପୋଷଣ ଅଟେ? ଏଟା ହେଉଛି ରାଫ୍ଲେସିଆ। ପ୍ରତି ମାଢ଼ିରେ ଥିବା ପୋଷଣ ଦାନ୍ତ ଏବଂ ପ୍ରଥମ ଦାନ୍ତ ଅନୁଯାୟୀ 3.2। କେଉଁଟି ପ୍ରୋଟିନ୍ କ୍ଷତ ସ୍ଥାନରେ ସୂକ୍ଷ୍ମ ଜାଲ ସୃଷ୍ଟି କରେ? ରକ୍ତସ୍ରାବ, ଫାଇବ୍ରିନ୍। କେଉଁ କାରଣରୁ ଜଳ ସର୍ବଦା ଜାଇଲେମ୍ ଭିତ୍ତିରେ ରହିଥାଏ? ସଂସକ୍ତି ବଳ। ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କେଉଁ କେଉଁ କପାଟିକା ଥାଏ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ମଣିଷର ରେଚନତନ୍ତ୍ର ଅନ୍ତର୍ଗତ ନିମ୍ନୋକ୍ତ କେଉଁଟି ଠିକ୍ ନା?
ବୃକକ, ମୂତ୍ରାଶୟ, ମୂତ୍ରାଶୟ। ମୂତ୍ରରେ ଥିବା କେଉଁ ଉପାଦାନ ଗୁଡ଼ିକ ଶରୀର ପାଇଁ ଉପଯୋଗୀ ନା ଗ୍ଲୁକୋଜ, ଏମିନୋ ଏସିଡ୍। ତେନ୍ତୁଳିର ନିମନ୍ତେ କେଉଁଟି ଏକ ଅମ୍ଳ ଥାଏ? ଏଇଟା ହେଉଛି ଟାଟାରିକ୍ ଅମ୍ଳ। ହେଲେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପେପର ତ ସରିଗଲା। ଚାଲନ୍ତୁ ଡିସ୍କସନ୍ କରିବା ଏବେ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପେପର ଗୁଡ଼ିକ। ଦେଖନ୍ତୁ, ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଏଇଠି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ସେଟିର କପିରାଇଟ୍ ତାର ହାଫ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଦେଖିବା। କହିଲା, ଜାରଣ ପ୍ରତିକ୍ରିୟା ଏବଂ ବୀଜାଣୁ ପ୍ରତିକ୍ରିୟା କାହାକୁ କହନ୍ତି? ପ୍ରତ୍ୟେକ ଗୋଟିଏ ଲେଖା ଉଦାହରଣ ଦେଇ ଜାରଣ ପ୍ରତିକ୍ରିୟା ଦୁଇଟି ଅପକାରିତା ଲେଖିବାକୁ। ନହେଲେ ଅରେ ଦେଇଛି କ'ଣ ନା ଆୟନିକ ଯୌଗିକ କାହାକୁ କହନ୍ତି ଏବଂ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଗଠନ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ, ଡଟ୍ କ୍ରସ୍ ସହ ବୁଝାଇ ଏକ ବିଦ୍ୟୁତ ବିଶ୍ଳେଷଣ ଦୁଇଟି ବୈଶିଷ୍ଟ୍ୟ ଲେଖିବାକୁ କହିଛି। ଛଅଟା ହେଇଛି। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କହିଲା, ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ ଏବଂ ପ୍ରତିସରଣ କ'ଣ ଲେଖ ଏବଂ ଏହା କେଉଁ କାରଣ ଉପରେ ନିର୍ଭର କରେ ବୁଝାଅ ଏବଂ ପ୍ରତିସରଣଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ଏବଂ କିମ୍ବା କ୍ୱେଶ୍ଚିନ୍ ଦେଖିଦିଅନ୍ତୁ। ତାପରେ କଲି ଚୂନ ରାସାୟନିକ ସଂକେତ ଏବଂ ଏହାର ପ୍ରସ୍ତୁତି ପାଇଁ କଲି ଚୂନ ମିଶାଇଲେ କ'ଣ ହେବ ଏଇଟା ଦେଖିବେ। ତାହେଲେ ଆଲୁମିନିୟମ ଅକ୍ସାଇଡ଼ ଆଉ ଏକ ଇମ୍ପୋର୍ଟାଣ୍ଟ ଅକ୍ସାଇଡ଼ ଏଇଟା ମଧ୍ୟ ଦେଖିବେ। ହେଲା, ଆନ୍ସର ଯଦି ଦରକାର ମୋତେ ଖାଲି କହିଦେବେ, ମୁଁ ଆଉ ଟିକେ ଛାଡ଼ିଦେବି। ହେଲା, ଅମ୍ଳରାସ କ'ଣ, ଏହାର ବୈଶିଷ୍ଟ୍ୟ ଏହା ଲେଖ। ହେଲେ ଉଦାହରଣ ସହ ଲବଣ ଏବଂ ପରିବାର କହିଲେ କ'ଣ ବୁଝ ଲେଖ। ତାପରେ ଦେଖନ୍ତୁ, ଆଲକାଲି କାହାକୁ କହନ୍ତି ଏବଂ ଉଦାହରଣ ସହ ନହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟା କ'ଣ ସବୁ ବୁଝାଇ ଲେଖ। ତାପରେ କ୍ୱେଶ୍ଚିନ୍ କହିଲା, ଆମଲଗମ୍ କ'ଣ, ମିଶ୍ର ଗୁଡ଼ିକର ବୈଶିଷ୍ଟ୍ୟ, ଉପକାରିତା ଏବଂ ଗଳନାଙ୍କ ଆଦି ଧର୍ମ ବିଶିଷ୍ଟ ଧାତୁ ଲେଖିବ। ନହେଲେ ରୋଷ୍ଟିଂ କହିଲେ କ'ଣ ବୁଝ ଏଇଟା ଲେଖିବ। ତାପରେ କହିଲା, ଆମେ ଏକ ଅସ୍ୱଚ୍ଛ ବସ୍ତୁକୁ କିପରି ଦେଖୁ? ତାପରେ କ୍ୱେଶ୍ଚିନ୍ କହିଲା, ଚକ୍ଷୁର ସମାୟୋଜନ ପାୱାର କ'ଣ, ଏହା କିପରି ହୁଏ ଲେଖ। ତାପରେ କହିଲା, ଏକ ବସ୍ତୁ 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବସ୍ତୁର ଗୋଟିଏ ଉତ୍ତଳ ଦର୍ପଣରେ 22 ସେମି ଦୂରରେ ରହିଛି। ଏଥିରେ ବ୍ୟାସାର୍ଦ୍ଧ 30 ସେମି ହେଲେ ପ୍ରତିବିମ୍ବର ବସ୍ତୁତ୍ୱ ପ୍ରକୃତି ଦର୍ଶାଅ। ଏଇଟା ଦେଇଛି, ଦେଖିବେ ଆପଣମାନେ। ସମିତ ଦ୍ରବଣ ଖାଦ୍ୟ। ଆଲକାଲି କାହାକୁ କହନ୍ତି, ଏହାର ଗୋଟିଏ ଉଦାହରଣ ଦିଅ। ନହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟରେ ଥିବା ରାସାୟନିକ ପ୍ରତିକ୍ରିୟା କ'ଣ କହିବାକୁ କହିଛି। ତାପରେ ଆମଲଗମ ହେଇଛି। ଆମଲଗମ କ'ଣ, ମିଶ୍ର ଧାତୁ କିପରି ଭାବରେ ଗଳନାଙ୍କ ବିଶୁଦ୍ଧତା ଏବଂ ତାପରେ ରୋଷ୍ଟିଂ କହିଲେ କ'ଣ ବୁଝାଯାଇଛି ଏଠି ଆମେ ସ୍ୱଚ୍ଛ ସମାଯୋଜନ ପାୱାର। ତାପରେ ଯିବା ଲାଇଫ୍ ସାଇନ୍ସ କ'ଣ କହୁଛି ନା ସବୁଜ ଉଦ୍ଭିଦ ଗୁଡ଼ିକର ଉଦ୍ଭିଦ କିପରି ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ, ନହେଲେ ଉଦ୍ଭିଦ ଜଳରେ ପରିବହନ, କୈଶିକ ଆକର୍ଷଣ ବିଷୟରେ ଲେଖିବାକୁ କହିଛି। ତାପରେ କହିଲା, ମାନବ ମସ୍ତିଷ୍କର ବିଭିନ୍ନ ଅଂଶ ସମ୍ବନ୍ଧରେ ଲେଖିବାକୁ, ନହେଲେ ନେତ୍ରୀୟ ସମବିଭାଜନ ବିଷୟରେ କୁହାଯାଇଛି। ତାପରେ ବାୟୁ ଉପଜୀବୀ ଏବଂ ଅପଜୀବୀ ଶ୍ୱସନ ମଧ୍ୟରେ ତିନୋଟି ପାର୍ଥକ୍ୟ, ନହେଲେ ପ୍ରାଣୀ ସମପୋଷଣ, ମୃତଜୀବୀ ପୋଷଣ ମଧ୍ୟରେ ପାର୍ଥକ୍ୟ ଲେଖିବାକୁ କହିଛି। ପରିବାର ନିୟୋଜନ ଏବଂ ସ୍ଥାୟୀ ପଦ୍ଧତି ସମ୍ବନ୍ଧରେ ଲେଖ, ନହେଲେ ରକ୍ତ କିପରି ଜମାଟ ବାନ୍ଧେ ତା ଉପରେ ଲେଖିବାକୁ କହିଛି। ତାପରେ ମଣିଷର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର, ନହେଲେ ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ଲେଖ। ଡାଇବେଟିସ୍ ଇନସିପିଡସ୍, ଡାଇବେଟିସ୍ ମେଲିଟସ୍ କହିଲେ କ'ଣ ବୁଝ, ନହେଲେ ପ୍ରତିକୂଳ ଏବଂ ଅନୁକୂଳ ଜାନୁବର୍ତ୍ତନ ବିଷୟରେ ଲେଖ।
ଅନ୍ତଃଜୀବୀ ଏବଂ ବାହ୍ୟଜୀବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ନହେଲେ ଗ୍ରାନାଶୟ ମଧ୍ୟରେ ପାର୍ଥକ୍ୟ। ରେଚନ ପ୍ରକ୍ରିୟାରେ ଯକୃତ ଓ ଫୁସଫୁସର ଭୂମିକା ଦର୍ଶାଅ ନହେଲେ ଏମିବୁଲା କାହାକୁ କୁହାଯାଏ ଲେଖିବେ। ନିଶ୍ୱାସ ପ୍ରଶ୍ୱାସ ମଧ୍ୟରେ ଦୁଇଟି ପାର୍ଥକ୍ୟ ନହେଲେ ଆମ ପାଟିରେ କେତେ ପ୍ରକାର କେତୋଟି ଲେଖାଏଁ ଦାନ୍ତ ଅଛି ଲେଖିବା। ଏଠି ସମସ୍ତ କୋଶ୍ଚିନ୍ ଗୁଡ଼ିକ ସରିଯାଇଛି। ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି, ଯାହାକି ଆପଣମାନଙ୍କ ପରୀକ୍ଷାରେ 100ରୁ 100% ଏଇ କୋଶ୍ଚିନ୍ ଆସିବ। ସେଥିପାଇଁ ଆକୁ ଜଲ୍ଦି ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ରହୁଛି ସାଙ୍ଗମାନେ, thank you.